ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, କ'ଣ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିସାରିଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବା ପାଇଁ କିଭଳି ଏଡ଼ିଟିଂ କରିବେ ତାହା ଜାଣିନାହାନ୍ତି? ଫ୍ରେଣ୍ଡ, ଜାଣିଛନ୍ତି ତ ଆପଣଙ୍କ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ଥିବ। ଫ୍ରେଣ୍ଡସ୍, ଆପଣ ଯଦି ଠିକ୍ ହିସାବରେ ଏଡ଼ିଟିଂ ନ କରିବେ ଏବଂ କଣ୍ଟେଣ୍ଟ ଯଦି ଠିକ୍ ହିସାବରେ ନ ରଖିବେ, ତ ଆପଣଙ୍କ ଚ୍ୟାନେଲ୍ ଜମାରୁ ଗ୍ରୋ କରିବ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣଙ୍କ ଭ୍ୟୁ ଯଦି ବଢ଼ୁଛି, ୟୁଟ୍ୟୁବ୍ ଦେଖିଥାଏ କି ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ସବସ୍କ୍ରାଇବର କେତେ ସମୟ ଦେଖୁଛି। ଯଦି ସପୋଜ ଆପଣ ଯଦି 5 ମିନିଟ୍ର ଭିଡ଼ିଓ ତିଆରି କରୁଛନ୍ତି, ଆପଣଙ୍କ ସବସ୍କ୍ରାଇବର ଯଦି 2 ମିନିଟ୍ କମ୍ପ୍ଲିଟ୍ ଦେଖୁଛି, ତ ସେଠାରେ ଧରାଯାଏ କି ଆପଣଙ୍କ ଭିଡ଼ିଓ ବହୁତ ଭଲ ହେଇଛି। ଯଦି ଆପଣଙ୍କ 10 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ଯଦି ଆପଣଙ୍କ ସବସ୍କ୍ରାଇବର 3 କିମ୍ବା 4 ମିନିଟ୍ ଯଦି ଆପଣଙ୍କ ଭିଡ଼ିଓକୁ ସେ ଦେଖୁଛି, ତ ଧରାଯାଏ ଯେ ଆପଣଙ୍କ ଭିଡ଼ିଓ ଠିକ୍ ତିଆରି କରାଯାଇଛି। ଯଦି ଆପଣ 5 ମିନିଟ୍ର ଭିଡ଼ିଓ ତିଆରି କରୁଛନ୍ତି ଏବଂ ଆପଣଙ୍କ ଭିଉଅର୍ସ ମାତ୍ର 30 ସେକେଣ୍ଡ କିମ୍ବା 40 ସେକେଣ୍ଡ ଦେଖି ଆପଣଙ୍କ ଭିଡ଼ିଓକୁ ବନ୍ଦ କରିଦେଉଛି, ତ ଆପଣଙ୍କ ଭ୍ୟୁ ବେଶୀ ସମୟ ପର୍ଯ୍ୟନ୍ତ ଗ୍ରୋ କରିବ ନାହିଁ। ଫ୍ରେଣ୍ଡସ୍, ଏମିତି 1K, 2K ଯାଇ ବନ୍ଦ ହେଇଯିବ। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, କଣ୍ଟେଣ୍ଟ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, କଣ୍ଟେଣ୍ଟ ଯେତେ ଠିକ୍ ହେଲେ ବି ଯଦି ଆପଣଙ୍କ ଏଡ଼ିଟିଂ ଠିକ୍ ନ ହେବ, ତ ଆପଣଙ୍କ ଭିଡ଼ିଓ ଜମାରୁ ଗ୍ରୋ କରିବ ନାହିଁ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଆପ୍ସ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରାକୁ ଆପଣ ବହୁତ ଭଲ ଏଡ଼ିଟିଂ କରିପାରିବେ ଆଉ ଏଡ଼ିଟିଂ କରିବା ପାଇଁ ବହୁତ ଇଜି ମଧ୍ୟ। ଫ୍ରେଣ୍ଡସ୍, ମୁଁ ନିଜେ ସେହି ଆପ୍ସକୁ ବ୍ୟବହାର କରୁଛି। ଆଉ ଡେରି ନ କରିକି ଆଜିର ସେଇ ଆପ୍ସ ବିଷୟରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ରିଲେଟେଡ୍ ଏମିତି ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଆଣିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଚାଲିଯିବା। ଗୁଗଲ ପ୍ଲେ ଷ୍ଟୋରକୁ ଗଲା ପରେ ଆମେ ସେଥିରେ ଲେଖିବା VN ପରେ ଥିବ, ଆମେ VN ଲେଖି ଆମେ ସର୍ଚ୍ଚ କରିଦେବା। VNକୁ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ VN Video Editor and Maker ବୋଲି ଗୋଟେ ଆପ୍ସ ଅଛି। ଫ୍ରେଣ୍ଡସ୍, ଯେହେତୁ ମୁଁ ଏଇ ଆପ୍ସକୁ ଇନଷ୍ଟଲ୍ କରିଛି, ତେଣୁ ଏଠାରେ ମୋର ଅପଡେଟ୍ର ଅପସନ୍ ଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଜମାରୁ ଅପଡେଟ୍ କରିବି ନାହିଁ। ଅପଡେଟ୍ କଲେ ତ ସମୟ ଲାଗିବ। ତେଣୁ ମୁଁ ଡାଇରେକ୍ଟ ଓପନ୍ କରି ଆପଣଙ୍କୁ VN apps ବିଷୟରେ କହୁଛି। ଫ୍ରେଣ୍ଡସ୍, ଏହି ଆପ୍ସ ଦ୍ୱାରା ଆପଣ ଭିଡ଼ିଓ ଏତେ ମାତ୍ରାରେ କ୍ୱାଲିଟି କରିପାରିବେ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ VN ଆପ୍ସକୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ VN ଆପ୍ସକୁ ଆସିଲି। VN ଆପ୍ସକୁ ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଆପଣ ଭିଡ଼ିଓ କେଉଁଭଳି ଭାବରେ ତିଆରି କରୁଛନ୍ତି। ଫ୍ରେଣ୍ଡ, ଭଏସ୍ ଓଭର କଣ୍ଟେଣ୍ଟ ତିଆରି କରୁଛନ୍ତି, କେବଳ ଆପଣ ଭଏସ୍ ଦେଉଛନ୍ତି, ଆପଣଙ୍କ ଫେସ୍ ଜମାରୁ ଦେଖାଉନାହାନ୍ତି ଏବଂ କେବଳ ଫଟୋ ଦେଇ ଆପଣ ଯଦି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ବି ଏଥିରେ ବେହତର ହିସାବରେ କରିହେବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଇ ବିଷୟରେ ଆଜି କହିବି ନାହିଁ। ଆଜି ମୁଁ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ନିଜ ଫେସ୍ ଦେଖାଇ କିଭଳି ଭାବରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ଆପଣ ଭିଡ଼ିଓ ଏଡ଼ିଟିଂ କରିବେ, ସେ ବିଷୟରେ କହିବି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭିଡ଼ିଓ ହେବ, ଆପଣଙ୍କ କଣ୍ଟେଣ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନାଇଁ କରି ଆଜି ଏଡ଼ିଟିଂ ପ୍ରୋସେସ୍କୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ଲସ୍ ବଟନରେ କ୍ଲିକ୍ କଲି। ପ୍ଲସ୍ ବଟନରେ କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ ଆମେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା କି ଆମର ବ୍ୟାକଗ୍ରାଉଣ୍ଡ କ'ଣ ଦେବା, ପ୍ରଥମେ ତାହା ଚୁଜ୍ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଭିଡ଼ିଓର ବି ବ୍ୟାକଗ୍ରାଉଣ୍ଡ ଦେଇପାରନ୍ତି ଏବଂ ଫଟୋର ବି ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଫଟୋର ବ୍ୟାକଗ୍ରାଉଣ୍ଡ ଦେଇ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବି। ଫ୍ରେଣ୍ଡସ୍, ମୁଁ ମୋ ଗୋଟେ ଫଟୋ କ୍ଲିକ୍ କଲି। ଫଟୋ କ୍ଲିକ୍ କରି ମୁଁ ଏଇ ଫଟୋକୁ ମୋ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଚୁଜ୍ କରିଛି। ଫ୍ରେଣ୍ଡସ୍, ଏଇ ଫଟୋର ଲେନ୍ଥକୁ ମୁଁ ବଢ଼ାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ମୋ ବ୍ୟାକଗ୍ରାଉଣ୍ଡ 3 ମିନିଟ୍ର ବ୍ୟାକଗ୍ରାଉଣ୍ଡ ଦେଇଦେଲି। ତାପରେ ଫ୍ରେଣ୍ଡସ୍, ଆମେ ଆମ ଭିଡ଼ିଓ ଚୁଜ୍ କରିବା। ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଗ୍ରୀନ୍ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ରଖିଛି। ସେ ଭିଡ଼ିଓକୁ ମୁଁ ଏଠାରେ ଦେଇ କିଭଳି ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବି, ଆପଣଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 3 ନମ୍ବର ଆଇକନ୍ରେ କ୍ଲିକ୍ କରିବା। 3 ନମ୍ବର ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଆଣ୍ଡ ଫଟୋର ଗୋଟେ ଅପସନ୍ ଦେଖାଉଛି, ଆମେ ତାହାକୁ କ୍ଲିକ୍ କରିବା। ଫ୍ରେଣ୍ଡ, ଯେହେତୁ ମୁଁ ଉପରେ ଥିବା ଗ୍ରୀନ୍ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ସୁଟିଂ କରିଥିଲି, ସେ ଭିଡ଼ିଓ ମୋର ଉପରେ ଶୋ କରୁଛି। ଫ୍ରେଣ୍ଡସ୍, ଆମେ ସେ ଭିଡ଼ିଓକୁ କ୍ଲିକ୍ କରିବା। ସେ ଭିଡ଼ିଓକୁ କ୍ଲିକ୍ କରିସାରିଲା ପରେ ସେ ଭିଡ଼ିଓଟି ଆମର ଡାଇରେକ୍ଟ ଆମର ସ୍କ୍ରିନ୍କୁ ଚାଲି ଆସିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏ ଭିଡ଼ିଓକୁ ଠିକ୍ ହିସାବରେ ରଖିଦେବା। ଓକେ ଫ୍ରେଣ୍ଡସ୍, ଏଠାରେ ଦେଖୁଥିବେ, ଏଠାରେ ଆପଣ ଦେଖିପାରିବେ କି ଆମ ଭିଡ଼ିଓ ପୁରା ଗ୍ରୀନ୍ ସ୍କ୍ରିନ୍ର ଉପରେ ଅଛି।
ଆମ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ସେ ବ୍ୟାକଗ୍ରାଉଣ୍ଡ ଜମାରୁ ଦେଖାଯାଉ ନାହିଁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ବ୍ୟାକଗ୍ରାଉଣ୍ଡ କିଭଳି ଭାବରେ ଦେଖାଯିବ, ଆମ ଫଟୋ ଦେଖାଯିବ କିନ୍ତୁ ଗ୍ରୀନ୍ ସ୍କ୍ରିନ୍ ଜମାରୁ ଦେଖାଯିବ ନାହିଁ, ସେ ବିଷୟରେ ମୁଁ ଦେଖାଇବି। ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଥିରେ ଆମ ଭିଡ଼ିଓରେ ଆମେ କ୍ଲିକ୍ କରିବା। ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ପୁରା ଲାଷ୍ଟକୁ ଯିବା। ଏଠାରେ ଫ୍ରେଣ୍ଡସ୍, କ୍ରୋମା ବୋଲି ଗୋଟେ ଆଇକନ୍ ଅଛି। ଫ୍ରେଣ୍ଡସ୍, ଏଇ କ୍ରୋମା ଆଇକନ୍କୁ ଆମେ କ୍ଲିକ୍ କରିବା। କ୍ରୋମା ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଆମେ ଗୋଟେ ରାଉଣ୍ଡର ଗୋଟେ ଆଇକନ୍ ଆସିବ, ଯାହାକୁ କି ଆମେ ଆଡ଼ଜଷ୍ଟ କରିବା ପାଇଁ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଇଣ୍ଟେନ୍ସିଟିକୁ ଆମେ ଟିକେ ବଢ଼େଇ ଦେବା। ଫଳରେ ଆମ ପୁରା ଗ୍ରୀନ୍ ସ୍କ୍ରିନ୍ ଉଡ଼ିଗଲା। ଆମର ଯାହା ବ୍ୟାକଗ୍ରାଉଣ୍ଡ ଥିଲା, ସେ ବ୍ୟାକଗ୍ରାଉଣ୍ଡ ଆମର ଏଠାରେ ଆସିଗଲା। ଆମେ ଏଠାରେ ସେଭ୍ କରିନେବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପ୍ଲେ କରିକି ଦେଖାଯାଉଛି। ଫ୍ରେଣ୍ଡ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେ କରିକି ଦେଖାଇ ଦେଉଛି। ମୋର ଜମାରୁ ଗ୍ରୀନ୍ ସ୍କ୍ରିନ୍ ଜମାରୁ ଆସୁନାହିଁ। ଫ୍ରେଣ୍ଡ, ଜମାରୁ ଗ୍ରୀନ୍ ସ୍କ୍ରିନ୍ ଆସୁନାହିଁ। ଗ୍ରୀନ୍ ସ୍କ୍ରିନ୍ ନ ଆସିବା ଦ୍ୱାରା ଆମ ଫଟୋର, ଆମ ଭିଡ଼ିଓର କ୍ୱାଲିଟି କେତେ ମାତ୍ରାରେ ବଢ଼ିଯାଇଛି। ଫ୍ରେଣ୍ଡ, ମୁଁ ଏଠି ଗୋଟେ ନର୍ମାଲ୍ ଫଟୋ ନେଇଛି। ଆପଣ ଚାହିଁଲେ କୌଣସି ଭିଡ଼ିଓ ବି ବ୍ୟାକଗ୍ରାଉଣ୍ଡ ନେଇପାରିବେ। ଆପଣ ଚାହିଁଲେ କୌଣସି ସିନେରୀର ବ୍ୟାକଗ୍ରାଉଣ୍ଡ ନେଇପାରିବେ। ଆପଣ କୌଣସି ଷ୍ଟୁଡ଼ିଓର ଗୋଟେ ବ୍ୟାକଗ୍ରାଉଣ୍ଡ ବି ନେଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ବହୁତ ବେହତର ହେବ। ଫ୍ରେଣ୍ଡସ୍, ମୁଁ ଏଇ ଆପ୍ସରେ ଆପଣଙ୍କୁ ମୋ ଭିଡ଼ିଓ ଏଡ଼ିଟିଂ କରି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଏଡ଼ିଟିଂ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏଥିରେ ଆହୁରି ବି ଆପଣ ବହୁତ ଗୁଡ଼ିଏ ପ୍ରୋସେସ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ, ଏଠାରେ ମ୍ୟୁଜିକ୍କୁ କ୍ଲିକ୍ କରି ମ୍ୟୁଜିକ୍ରେ କିଛି ମ୍ୟୁଜିକ୍ ବି ଦେଇପାରିବେ। ତାପରେ କିଛି ଆପଣ ଯଦି ଟେକ୍ସଟ ଆଡ଼୍ କରିବେ, ତ ବି ଆପଣ କିଛି ଟେକ୍ସଟ ଏଠାରେ ଲେଖି କିଛି ଟେକ୍ସଟ ବି ଦେଇପାରିବେ। ଏମିତି ବିଭିନ୍ନ ପ୍ରକାର ଆପଣ ଯାହା ଚାହିଁବେ ତାହା କରିପାରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଏହାକୁ ସେଭ୍ ବଟନରେ କ୍ଲିକ୍ କରି ଉପରେ ଥିବା ଅପଲୋଡ଼ରେ ସେଭ୍ରେ କ୍ଲିକ୍ କରିଦେବା। ସେଭ୍ରେ କ୍ଲିକ୍ କରିବା, ଆମେ ରାଇଟ୍ ବଟନ୍କୁ କ୍ଲିକ୍ କଲା ପରେ ଆମର ଭିଡ଼ିଓ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓ ଆପଣ ଦେଖିପାରୁଥିବେ, ବହୁତ କ୍ୱାଲିଟି ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣ ଯାହା ବି କଣ୍ଟେଣ୍ଟ ତିଆରି କରୁଥିବେ, ଏମିତି ଯଦି ଏଡ଼ିଟିଂ କରିକି ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରିବେ, ତ ଆପଣଙ୍କ ଅଡ଼ିଏନ୍ସ ନିଶ୍ଚୟ ପସନ୍ଦ କରିବେ। ତାପରେ ଆପଣଙ୍କ ୱାଚ୍ ଟାଇମ୍ ମଧ୍ୟ ଶୀଘ୍ର ଗ୍ରୋ ହେବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ହଁ, ଆମ ଏଡ଼ିଟିଂ ପ୍ରୋସେସ୍କୁ ବି ବହୁତ ଇଜିଲି ବୁଝିପାରିଥିବେ। ତ ଏମିତି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।